ଏବେ ଯାଏଁ ଲଗାଇନାହାନ୍ତି କି ନୂଆ ନମ୍ବର ପ୍ଲେଟ୍? ସରକାର ଆଣିପାରନ୍ତି ନୂଆ ନିୟମ। ପେମେଣ୍ଟ କରିବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ଏବେ ଟୋଲ ଟ୍ୟାକ୍ସ ଯେଉଁମାନେ ଦେଉନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ସରକାର। ଯେଉଁମାନେ ଟୋଲ ଟ୍ୟାକ୍ସ ନ ଦେବା ପାଇଁ କିଛି ବିକଳ୍ପ ଆପଣାଉଛନ୍ତି, ସେମାନଙ୍କୁ ଆଇନଗତ ଭାବରେ ଗ୍ରହଣ କରାଯିବ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଠାରୁ ସମ୍ୟକ ଆଭାସ ମିଳିଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଟୋଲ ଟ୍ୟାକ୍ସ ସହିତ ଜଡ଼ିତ ନିୟମ ଉପରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏନେଇ ସଂକେତ ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା ସମୟରେ ଟୋଲ ଟ୍ୟାକ୍ସ ଆଦାୟ କରିବା କାମ ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ଜରିଆରେ ହେବ। ଟୋଲ ପ୍ଲାଜା ହଟାଇବା ଏବଂ କ୍ୟାମେରା ଲଗାଇବା ନେଇ ଯୋଜନା ମଧ୍ୟ ରହିଛି। ଆଗକୁ ଲୋକଙ୍କୁ ଟୋଲ ଟ୍ୟାକ୍ସରେ ପେମେଣ୍ଟ କରିବା ଆଉ ଆବଶ୍ୟକ ପଡ଼ିବନି। ହାଇୱେରେ ଗାଡ଼ି ଚଲାଇଲେ ସିଧା କାର୍ଡ ସହିତ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରୁ ଟ୍ୟାକ୍ସ କଟାଯିବ। 2019ରେ ଏହାକୁ ନେଇ ନିୟମ ହୋଇଥିଲା କି ସବୁ ଗାଡ଼ି କମ୍ପାନୀ ଫିଟେଡ୍ ନମ୍ବର ସହିତ ଆସିବ। ଏବେ ହାଇୱେରେ ଲାଗିବାକୁ ଥିବା କ୍ୟାମେରା ଏହି ନମ୍ବର ପ୍ଲେଟ୍ ଗୁଡ଼ିକୁ ରିଡ୍ କରିବ ଏବଂ ସିଧା ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ କଟାଯିବ। ଏହାକୁ ନେଇ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଟୋଲ୍ ଦେଉନଥିବା ବ୍ୟକ୍ତିଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବର୍ତ୍ତମାନର ନିୟମରେ ଟୋଲ୍ ପ୍ଲାଜା ଛାଡ଼ି ଦେଉଥିବା କିମ୍ବା ଟୋଲ୍ ଦେଉନଥିବା ଗାଡ଼ି ମାଲିକଙ୍କୁ ଦଣ୍ଡ ଦେବା ପାଇଁ କୌଣସି ନିୟମ ନାହିଁ। ସରକାର ଏପରି ଗାଡ଼ିଗୁଡ଼ିକ ପାଇଁ ଆଗକୁ ନୂଆ ନିୟମ ଆଣିପାରନ୍ତି। ଯେଉଁମାନେ ନମ୍ବର ପ୍ଲେଟ୍ ଏପଟ ସେପଟ କରିବେ, ଏଭଳି ଗାଡ଼ିଗୁଡ଼ିକ ପାଇଁ ସମୟସୀମା ଭିତରେ ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯିବ ବୋଲି ନୀତିନ ଗଡ଼କରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।